ପୋଲିସ ବାଲେ ହସୁଛନ୍, ଦାଁତ ଦେଖାଉଛନ୍, ହେନ୍ତା କରବେ?
ଦିନ ଟାରେ ଗୋଡେଇ ଗୋଡେଇ ହା-ଣୁ ଥିଲେ ଯୁବକଙ୍କୁ। ଭୁଜାଲିରେ ହାଣିଲେ, ପେଟରେ ଛୁରୀ ଭୁସି ଅନ୍ତବୁଜୁଳା ବାହାର କଲେ। ତଥାପି ମନ ବୁଝିଲାନି। ମୁଠା ମୁଠା ରକ୍ତ ଆଉ ପୁଳା ପୁଳା ମାଂସ ରାସ୍ତା ସାରା ବିଦାରି ଫିଙ୍ଗି ଚାଲିଲେ, ଯେମିତି ସେମାନେ ଗୋଟେ ଗୋଟେ ନର ରାକ୍ଷସ। ରକ୍ତ ଜୁଡୁବୁଡୁ ହେଇ ଯୁବକ ଜଣକ ଦୌଡୁଥିବା ବେଳେ ବଜାରର ଦୋକାନୀମାନେ ସବୁ ଦେଖୁଥିଲେ ପଛେ ଥରେ ପ୍ରତିବାଦ କଲେନି। ଛଟପଟ ହେଇ ହେଇ ଶେଷରେ ଜୀବନ ବଞ୍ଚାଇ ଦୌଡୁଥିବା ଯୁବକ ଜଣକ ସେଇଠି ଟଳି ପଡ଼ିଲା। ତାକୁ ବଞ୍ଚାଇବାକୁ ଯାଇଥିବା ଦୁଇ ଜଣ ସାଙ୍ଗ ବି ତା ପାଇଁ ହଣା ଖାଇଲେ। ହେଲେ ସାଙ୍ଗକୁ ବଞ୍ଚାଇ ପାରିଲେନି, ବରଂ ଆଉ ଜଣଙ୍କ ଜୀବନ ବି ଗଲା। ପୋଲିସକୁ ଘନ ଘନ ଫୋନ୍ ହେଲା, ହେଲେ ପୋଲିସ ପହଞ୍ଚିଲା ବେଳକୁ ଗାଁ ପୁରା ଶ୍ମଶାନ ପାଲଟି ସାରିଥିଲା। ଗାଁଟା ସାରା ଖାଲି ପୁଳା ପୁଳା ମଣିଷ ମାଂସ ବିଛାଡ଼ି ହେଇ ପଡ଼ିଥିଲା। ରାସ୍ତାଘାଟ ସବୁ ରକ୍ତ ଜୁଡୁବୁଡୁ। ପରିବାର ଲୋକଙ୍କ କାନ୍ଦ ବୋବାଳି ଆଉ ଦୁଇଟି ମୃତଦେହ ସହ ଜୀବନ ପାଇଁ ଛଟପଟ ହେଉଥିଲା ଆଉ ଜଣେ।
ଯାଉଛୁ, ଘଣ୍ଟେ 2 ଘଣ୍ଟା ହେଲାନ, ପୋଲିସ ବାଲେ କହିଲେ ନ ଯାଉଛେଁ ଯାଉଛେଁ ଯାଉଛୁଁ, ଗଲେନ ତାଙ୍କର ଘରକେ ବୋଲୁଛନ୍, ଲେକିନ୍ ନାଇଁ ଯିବାର। ଆମେ ଜବ ତକ ନାଇଁ ଆନବା ତାଙ୍କର ଘର ଲୋକେ ଆମେ ଇନୁ ହିଁ ଠିଆ ହେଇଥିମୁ। ଆର୍ ଲେଟ୍ କରିନେଲେ ନ ଜୀବନ ଗଲାନ ହିଆଡ଼େ। ତାଙ୍କର ମାନଙ୍କଟା ହେଇଛି ବେଲେ କେନ୍ତା କରୁଥିବେ? ପୋଲିସ ବାଲେ ଘୋଷ ଖାଉଛନ୍, ଚୁପ୍ ପଡୁଛନ୍। ହେନ୍ତା କରବେ କାଏଁ? ହେନ୍ତା ହେଇ ନାଇଁ ପାରେ। ଆମକୁ ନ୍ୟାୟ ହିଁ ଦରକାର। ଆଉ ତାଙ୍କର ଘର ଲୋକ ଇନକେ ଡାକୁ ଆଉ ନନ୍ ବେଲ୍ କରୁ, ଆମକୁ ହେଟା ହିଁ ଦରକାର। ଜୀବନ ଗଲାନ ଆମରଟା, ଦେଇ ପାରବେ କେ ଦାୟୀ କହ ନା? ଏ ହେଇଗଲା ଘଟଣା ବେଲେ ନାସ୍ତା କରି ଯାଇଥିଲେ, ଆସିଥିଲେ ବାଟେ, ଆଉ ହେନୁ ସବୁ ଦୁକାନ ବାଲେ ଦେଖୁଥିଲେ, ଲେକିନ୍ କେହି ବି ବଚେଇ ନାଇଁ ଆସି। ଆଉ ହେନୁ ବହୁତ ଇଏ ହେଇଛେ ହାଟ ପଦାର, ହେନୁ ପିଟୁଥିଲେ, ମାରୁଥିଲେ, ଦେଖୁଥିଲେ, ଚକୁ ସାମାନ ମାନେ ଧରି ଧରି କିନା ଇଟା ପଥର ମାନେ କେଚିଛନ୍। ତାକର ମାନଙ୍କଟା ହେଇଥିତା ବେଲେ କେନ୍ତା କରିଥିତେ? ଏନ୍ କେତେ କାଣା କରିନେଇଥିତି। ଆମେ ମାନେ ଗରିବ ବୋଲେ ଆମକୁ କିଛି ନାଇଁ ନା। ହେଁ, ଆମେ ନ୍ୟାୟ ଚାହୁଁଛୁ।
ହଁ ଆଜ୍ଞା, ବରଗଡ଼ ହାଟପଦା ସାଇ ମନ୍ଦିର ପାଖରେ ଗୋଷ୍ଠୀ ସଂଘର୍ଷ ଘଟଣା। ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ଗୁରୁବାର ସନ୍ଧ୍ୟାରେ କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ଭୁଜାଲି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି।
କିଛି ପିଲାଙ୍କ ଭିତରେ ତାଙ୍କର ବଚସା ହେଇଥିଲା ଆଉ ତାଙ୍କ ଭିତରେ ମାନେ ଯେଉଁ ମାରପିଟ ଭିତରେ ମାନେ ଦୁଇ ତିନି ଜଣ ପିଲା କ'ଣ ସିରିୟସ୍ ଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ରେସ୍କ୍ୟୁ କରିକିରି ଏ ଯେଉଁ ଇଏକୁ ମାନେ ମେଡ଼ିକାଲକୁ ପଠେଇଛି। ଏବଂ ତା ଭିତରୁ ମାନେ ମେଡ଼ିକାଲରେ ହ୍ୱାଇଲ୍ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଜଣେ ଆମର ଏଇ ଯେଉଁ ଖେଦାପଲ୍ଲୀ ହସ୍ପିଟାଲ ଯେଉଁ ଅଛି, ସେଠି ମାନେ ମୃତ୍ୟୁବରଣ କଲେ ବୋଲିକି ମାନେ ଖବର ଥିଲା। ନେକ୍ସଟ ଆଉ ଗୋଟେ ଯେଉଁ ଗୁରୁତର ଦୁଇ ଜଣ ଥିଲେ, ତାଙ୍କ ଭିତରୁ ମାନେ ଆଉ ଜଣେ ବି କିଏ ଏକ୍ସପାୟାର୍ଡ କରିଛନ୍ତି ବୋଲିକି ଖବର ଆସିଛି। ତା ଉପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ୍ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକିରି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ।
ଘଟଣାକୁ 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରିପାରିନି ପୋଲିସ। କାହିଁକି ଏହି ଗୋଷ୍ଠୀ ସଂଘର୍ଷ ହେଲା, ଏହା ପଛରେ କିଏ କିଏ ଅଛନ୍ତି, ଏନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ତେବେ ବରଗଡ଼ ସହର ଏବେ ଅଶାନ୍ତ ପାଲଟିଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିବାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ କଲେଜ ରୋଡରେ ରହୁଥିବା ପ୍ରଦୀପ ଲୁହା ଗୁରୁତର ଅବସ୍ଥାରେ ପ୍ରଥମେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଡିଏଚ୍ଏଚ୍ରେ ଚିକିତ୍ସା ହେଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆକ୍ରମଣରେ ପ୍ରଦୀପଙ୍କ ମୁଣ୍ଡ, ବେକ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଥିଲା। ତେବେ ପ୍ରଦୀପଙ୍କ ସହ ତାଙ୍କ ସାଙ୍ଗ ରିତିକ ଓ ସୁରଜ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ଭୁଜାଲି ଆକ୍ରମଣ ହେଲା, ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଚାଲିଛି ତଦନ୍ତ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।